ହାଏ ଫ୍ରେଣ୍ଡ, ନମସ୍କାର। ଆପଣମାନେ ଗ୍ୟାସ ସବସିଡି ପଇସା ପାଉନାହାନ୍ତି କି? କେମିତି ପାଇବେ ଆପଣଙ୍କର ଗ୍ୟାସ ସବସିଡି ପଇସା ଏବଂ କେମିତି କରିବେ ଆପଣମାନଙ୍କର ରିଫିଲିଂ ଗ୍ୟାସ ବୁକିଂ? ଯଦି ଆପଣମାନେ HP, Bharat, Indian ଅଏଲରେ ନୂଆ କନେକ୍ସନ୍ ନେଉଛନ୍ତି, ତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ନିଜ ଫୋନରେ କେମିତି କରିବେ ବୁକିଂ କନଜ୍ୟୁମର ନମ୍ବର ଏବଂ ନିଜ ରେଜିଷ୍ଟର ମୋବାଇଲ ନମ୍ବରରେ? ଯଦି ଆପଣମାନେ ଆପଣମାନଙ୍କର କନଜ୍ୟୁମର ନମ୍ବର ଭୁଲି ଯାଉଛନ୍ତି, ତ କେମିତି ଟୋଲ୍ ଫ୍ରି ନମ୍ବରରେ ଗ୍ୟାସ୍ ରିଫିଲିଂ ବୁକିଂ କରିବେ? ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ପ୍ରଥମେ ଆପଣମାନଙ୍କୁ CSC ID ମାଧ୍ୟମରେ କେମିତି ବୁକିଂ କରିବେ ଦେଖେଇବି। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ସାଙ୍ଗମାନେ, ଆପଣମାନେ ଆପଣମାନଙ୍କର ID ଏବଂ ପାସୱାର୍ଡ଼ ଦେଇ ଡିଜିଟାଲ ସେବା ପୋର୍ଟାଲଟି ଆପଣମାନେ ଲଗ୍ଇନ୍ କରିନିଅନ୍ତୁ। ଦେନ୍ ଆପଣମାନେ ହୋମ୍ ପେଜ୍କୁ ଯାଆନ୍ତୁ। ଦେନ୍ ଏଠାରେ ସର୍ଚ୍ଚ ବାର୍ରେ ଆପଣମାନେ LPG ଲେଖି ସର୍ଚ୍ଚ କରନ୍ତୁ। LPG ଲେଖିଲା ପରେ ଆପଣମାନେ ଦେଖନ୍ତୁ, ଏଠାରେ ଶୋ କରିବ LPG ଗ୍ୟାସ୍ ରିଫିଲିଂ ବୁକିଂ। ତ ଏଇ ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠାରେ ଶୋ କରିବ ଡିଜିଟାଲ ସେବା କନେକ୍ଟ। ଆପଣମାନଙ୍କର ID ଏବଂ ଜିମେଲ୍ ID, ଆପଣମାନଙ୍କର ଡିଟେଲ୍ ସବୁ କିଛି ଶୋ କରିବ। ଦେନ୍ ଆପଣମାନେ ଏଠାରେ ପ୍ରୋସିଡ୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, "Book your LPG cylinder through CSC, Ujjwala KYC application, LPG distribution." ତ ଆପଣ ଏଠାରେ ଚାହିଁଲେ ରିଫିଲିଂ ବୁକିଂ କରିପାରିବେ, ଉଜ୍ଜଳା ନୂଆ କନେକ୍ସନ୍ ନେଇପାରିବେ ଏବଂ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ନେଇପାରିବେ। ତ ପ୍ରଥମେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଆପଣ ରିଫିଲିଂ ବୁକିଂ କରିବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି ଉଜ୍ଜଳା ନୂଆ କନେକ୍ସନ୍ କେମିତି ନେବେ ଏବଂ କେମିତି ନିଜେ ଆପଣ ଜଣେ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟର ନେଇପାରିବେ। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ପ୍ରଥମେ ଆଜି ଆପଣମାନଙ୍କୁ ଦେଖେଇବି ରିଫିଲିଂ ବୁକିଂ। ତ ଏଇ ଫାଷ୍ଟ ଅପସନ୍ କ୍ଲିକ୍ here ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ ରିଫିଲିଂ ବୁକିଂ। ତ ଆପଣ କେଉଁ କମ୍ପାନୀରେ ଆପଣ କନେକ୍ସନ୍ ନେଇଛନ୍ତି, ଇଣ୍ଡିଆନ୍ ଅଏଲ୍, ଭାରତ, HP। ତ ଆପଣ ଯେଉଁଥିରେ କନେକ୍ସନ୍ ନେଇଛନ୍ତି, ଆପଣ ସେଇ ଅପସନ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ତ ମୁଁ ଇଣ୍ଡିଆନ୍ ନେଇଛି, ତ ଇଣ୍ଡିଆନ୍ରେ କ୍ଲିକ୍ କଲି। ଦେନ୍ ଏଠାରେ ନେକ୍ସଟ ପେଜଟି ଶୋ କରିବ। ଦେନ୍ ଏଠାରେ ଦେଖନ୍ତୁ ବୁକିଂ ଟାଇପ୍ସ। ତ ଆପଣ କେଉଁଥିରେ ବୁକିଂ କରିବେ, LPG ID ବାଟେ କିମ୍ବା ନିଜର ରେଜିଷ୍ଟର ମୋବାଇଲ ନମ୍ବର ବାଟେ କିମ୍ବା କନଜ୍ୟୁମର ନମ୍ବର ବାଟେ। ତ ମୁଁ ଆପଣମାନଙ୍କୁ ଦେଖେଇବି LPG ID number ବାଟେ କେମିତି ବୁକିଂ କରିବେ କିମ୍ବା କନଜ୍ୟୁମର ନମ୍ବର ବୁକିଂ କରିବେ। LPG ID number ଯାହା, କନଜ୍ୟୁମର ନମ୍ବର ସେମ୍। ତ ପ୍ରଥମେ ଆପଣମାନେ ଯେଉଁଥିରେ ବୁକିଂ କରିବେ, ସେଇ ଅପସନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଆପଣମାନଙ୍କର ଯଦି ମୋବାଇଲ ନମ୍ବର ବାଟେ ବୁକିଂ କରୁଛନ୍ତି, ମୋବାଇଲ ନମ୍ବର ଦିଅନ୍ତୁ। ଯଦି ଆପଣମାନେ କନଜ୍ୟୁମର ନମ୍ବରରେ ବୁକିଂ କରୁଛନ୍ତି, ତ ଆପଣମାନଙ୍କର କନଜ୍ୟୁମର ନମ୍ବରଟି ଦିଅନ୍ତୁ। ତ କନଜ୍ୟୁମର ନମ୍ବରଟି ଆପଣମାନଙ୍କ ଗ୍ୟାସ୍ ଖାତାରେ ଥାଏ, ତ ସେଠାରେ ଆପଣମାନେ ଭଲ ଭାବେ ଦେଖିନିଅନ୍ତୁ। ଦେନ୍ ଏଠାରେ କନଜ୍ୟୁମର ID ନମ୍ବରଟି ଦିଅନ୍ତୁ। ତ ମୁଁ ମୋର କନଜ୍ୟୁମର ନମ୍ବରଟି ଦେଉଛି। ଦେନ୍ ଆପଣମାନେ ଭଲ ଭାବେ କନଜ୍ୟୁମର ନମ୍ବରଟି ଚେକ୍ କରିନିଅନ୍ତୁ। ଦେନ୍ ଆପଣମାନେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ନେକ୍ସଟ ଓପନ୍ ପେଜ୍ଟି ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ଆପଣମାନଙ୍କର ପ୍ରଡକ୍ଟ, ଆପଣମାନଙ୍କର ପ୍ରଡକ୍ଟ କୋଡ଼୍ ଏବଂ ପ୍ରମୋସନ୍ ID ସବୁକିଛି ଏଠାରେ ଶୋ କରିବ। ଦେନ୍ ଆପଣମାନେ କ'ଣ କରିବେ ନା, ସିଲେକ୍ଟ ପ୍ରଡକ୍ଟରେ ଆପଣମାନେ କ୍ଲିକ୍ କରିବେ। ସିଲେକ୍ଟ ପ୍ରଡକ୍ଟରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ଆପଣଙ୍କର ID show କରିବ। ଆପଣ ଯାହାର ବି ବୁକିଂ କରୁଛନ୍ତି, ତାଙ୍କର LPG ID number ଏବଂ କନଜ୍ୟୁମର ନମ୍ବର ଶୋ କରିବ। ଦେନ୍ ଏଠାରେ ତାଙ୍କ କନଜ୍ୟୁମର ନାଁ ଶୋ କରିବ, କନଜ୍ୟୁମର ଆଡ୍ରେସ୍ ଶୋ କରିବ, ଡିଷ୍ଟ୍ରିବ୍ୟୁଟର ନାଁ ଶୋ କରିବ। ଏଠାରେ ଡିଟେଲ୍ ସବୁ କିଛି ଶୋ କରିବ। ଆପଣଙ୍କର ରିଫିଲିଂ ବୁକିଂ ଫି କେତେ ଲାଗିବ ଏଠାରେ ଶୋ କରିବ। ଆପଣ କେଉଁ ଡେଟ୍ରେ ବୁକିଂ କରୁଛନ୍ତି, ଏଠାରେ ଡିଟେଲ୍ ସବୁ କିଛି ଶୋ କରିବ। ଆପଣ ଭଲ ଭାବେ ଚେକ୍ କରିନେବେ। ଦେନ୍ ଆପଣମାନେ ମେକ୍ ପେମେଣ୍ଟରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ ପ୍ରୋସିଡ୍ ଟୁ ୱାଲେଟ୍। ତ ଏଇ ପ୍ରୋସିଡ୍ ଟୁ ୱାଲେଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ରିଫିଲିଂ ବୁକିଂ ଫି ଆପଣମାନଙ୍କୁ 2 ଟଙ୍କା ଆପଣଙ୍କ ୱାଲେଟ୍ରୁ କାଟିବ। ତ ଆପଣ ପ୍ରୋସିଡ୍ ଟୁ ୱାଲେଟ୍ରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ୱାଲେଟ୍ ପିନ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣମାନଙ୍କର ୱାଲେଟ୍ ପିନ୍ ଯାହା ବି ଥିବ, ଆପଣମାନେ ୱାଲେଟ୍ ପିନ୍ ଦିଅନ୍ତୁ। ଦେନ୍ ଏଠାରେ ପେରେ କ୍ଲିକ୍ କରନ୍ତୁ। ପେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆସିବ ପେମେଣ୍ଟ ସକ୍ସେସଫୁଲି। କିଛି ଟାଇମ୍ ୱେଟ୍ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ଅଲରେଡ଼ି ମୋର ରିଫିଲିଂ ବୁକିଂ ସକ୍ସେସଫୁଲି ହେଇଯାଇଛି। ତ ଆପଣମାନଙ୍କର ଏମିତି ବି ସକ୍ସେସଫୁଲି ହେଇଯିବ। ଦେନ୍ ଏଠାରେ ତଳକୁ ଦେଖନ୍ତୁ, "Your refilling request has been successful booked." ତ ଅଲରେଡ଼ି ଆପଣଙ୍କର ସକ୍ସେସଫୁଲ୍ ବୁକିଂ ହେଇଯାଇଛି। ଯଦି ଆପଣମାନେ ଗ୍ୟାସ୍ ନେବା ପୂର୍ବରୁ ଆପଣମାନେ ବୁକିଂ କରୁଛନ୍ତି, ତ ଆପଣମାନଙ୍କର ସବସିଡି ପଇସାଟା ଆପଣମାନେ ସିଓର ପାଇବେ। ଯଦି ଆପଣମାନେ ଗ୍ୟାସ୍ ନେବା ଆଗରୁ ଯଦି ବୁକିଂ କରିନାହାନ୍ତି କିମ୍ବା ଗ୍ୟାସ୍ ନେଉଛନ୍ତି, ବୁକିଂ କରୁନାହାନ୍ତି, ତ ଆପଣମାନେ ଆପଣମାନଙ୍କର ଗ୍ୟାସ୍ ସବସିଡି ପଇସା ପାଇପାରିବେ ନାହିଁ। ତ ମୁଁ ଆପଣମାନଙ୍କୁ ଏତିକି କହିବି, ଗ୍ୟାସ୍ ନେବା ପୂର୍ବରୁ ପ୍ରଥମେ ଆପଣମାନେ ବୁକିଂ କରନ୍ତୁ, ଦେନ୍ ଆପଣମାନେ ଗ୍ୟାସ୍ ନିଅନ୍ତୁ।